ଏ ପିଲାଟି ଆମର ଆକ୍ଚୁଆଲି 21 ଦିନ ଟ୍ରେନିଂ ଯାଇଥିଲା ଅହମ୍ମଦାବାଦ। ସେଥିପାଇଁ ସିଏ ଆସିଲେ ଯେଉଁ କହିଲେ, ଭାଇ, ଆମେ ଟିକେ ମୋର ଟିକେ ଆଶା ଟିକେ ମୁଁ ଟିକେ ବିରିୟାନୀ ଖାଇବି। ସେଥିପାଇଁ ଆମର ବିରିୟାନୀ ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଏଇଟାରେ ଆମେ ବିରିୟାନୀ କରିଛୁ ଆଉ ଦହି ରାଇତା ଅଛି। ଶିବ, ସେ ବିରିୟାନୀ ଟିକେ ଖୋଲ, କେମିତି କ'ଣ ଲାଗୁଛି ଦେଖିବା, କେମିତି ହେଇଛି। ଓ, ଯେହେତୁ ଅଟା ନଥିଲା, ସେଥିପାଇଁ ଆମେ ଦମଟା ଦେଇଛେ ଆଉ ନାଇଁ କି? ଯିଏ ଖାଇବ ବର୍ତ୍ତମାନ ରେଡ଼ି, ବିରିୟାନୀ ରେଡ଼ି। ଆଉ ଆମର ଏଠି ରାଇତା, ଆମର ମସଲା ବି ରେଡ଼ି, ପିଲା ବି ରେଡ଼ି, ତଡ଼ି ନେବ ପୁରା ଆଜି। ଆଉ ବର୍ତ୍ତମାନ ଆମେ ଟିକେ ଖାଇସାରିକି ଠିକ୍ ଆମେ 3ଟା ବେଳେ ଯିବା ଟିକେ ବୁଲିବାକୁ ହୀରାକୁଦ, ସେ ପାଖାପାଖି ଗୋଟେ ଜାଗା ଅଛି। ଆଉ ଶିବ, ସେ ବର୍ତ୍ତମାନ ଆରମ୍ଭ କର, ସର୍ଭ କର। କଣ କରିଥିଲେ ମଉସା ଆମକୁ ଆଣି ପିଟି ଦେଇଥାନ୍ତେ, କିନ୍ତୁ ଆମେ ଟିକେ ତାଙ୍କୁ ହର୍ନ ମାରିଲୁ। ସେ ମଉସା ବୁଝିବା ଲୋକ, ବୁଝିଗଲେ। ଆଜି ଫ୍ରଣ୍ଟ ପିଟା ପିଟି ହେଇଥାନ୍ତୁ। ମଉସା ବି 100 ବର୍ଷ ବଞ୍ଚନ୍ତୁ। ମାନେ ଉପରକୁ ଚଢ଼ିବା ଲାଗି ଗାଡ଼ି ପାଇଁ ହେଇଗଲା। ଗାଡ଼ି ପାଇଁ 5 ଟଙ୍କା, ଟୁ ହ୍ୱିଲର୍ ପାଇଁ, ଆଉ ପର୍ ପର୍ସନ୍ 2 ଟଙ୍କା। ବହୁତ ଝଡ଼ ଝଞ୍ଜା ଭିତରେ ଆମେ ଆଜି ଆସିଛୁ ଦେଖିବାକୁ। ମୋତେ ବହୁତ ମଜା ଲାଗୁଛି ଦେଖିବାର ଲାଗି। ଆଉ ଶିବବାବୁ, ତ ଆମେ ଟିକେ ଦେଖିଦେବା ଟିକେ ଉପରେ କେମିତି କ'ଣ ଅଛି ସିଷ୍ଟମ୍। ଏଇ ରାସ୍ତାରେ ଏପଟେ ରାସ୍ତାରେ ଆସିଥିଲେ ଉପରକୁ ନାଇଁ? ବଢ଼ିଆ ଲାଗୁଛି ଏପଟେ। କୋଉଠି କୋଉଠି? ବଢ଼ିଆ ଲାଗୁଛି ପୁରା ଗ୍ରୀନ୍। ଫେରି ଦେଖାଯାଉଛି ଭଲ, ରାସ୍ତା ପୁରା କ୍ଲିୟର ପୁରା ଅଛି, ବନ୍ଧ ପରି ଦେଖାଯାଉଛି। ଚାଲ ଶିବ, ସେ ଉପରକୁ ଟିକେ ଚାଲ, ବୁଲି ଆସିବା ଟିକେ ଉପରେ କ'ଣ ଅଛି ଦେଖିବା। ଆଉ କୋଉ କମ୍ ବାଟ ରହିଲା? ପାଖାପାଖି ହେଇଗଲାଣି। କାରଣ କାର ସବୁ ଏଠି ଷ୍ଟାଣ୍ଡ ପାର୍କିଂ ହେଇଛି ତ। ହଁ, ପାଖାପାଖି ହେଇଗଲେ ଆଉ ଏକ ନମ୍ବର। ରୋପୱେରେ ସୁବିଧା ଅଛି, ରୋପୱେରେ ଯିବା, ରୋପୱେରେ ଯିବା। ନେବ ଟିକଟ ଧର। ଗାନ୍ଧୀମିନାର ହଁ, ପହଞ୍ଚି ଯାଇଛି ବର୍ତ୍ତମାନ ଗାନ୍ଧୀମିନାର। ଆମେ ସେ ଉପରକୁ ଯିବୁ, ଉପରେ ଭ୍ୟୁ ନେବୁ ଆଉ ସେଇଟା ମୁଁ ଦେଖିବୁ ଝଣ୍ଡା କ'ଣ ଅଛି। ଚାଲ, ଯେହେତୁ ମୁଁ ଟିକେ ଟାୟାର୍ଡ଼ ହେଇଛି। ଆସ ଯିବା ସବୁ, ତମ ଭଲ ଜିନିଷ ଦେଖିବା। ହଁ, ଚାଲ, ଗାନ୍ଧୀମିନାର ଉପରକୁ ଟିକେ ଯିବା।
अच्छा, ये
ଯେହେତୁ ଆଜି ଟିକେ ସଣ୍ଡେ ଅଛି, ସେଥିପାଇଁ ଲୋକ ଟିକେ ଅଧିକ ହେଇଛନ୍ତି, ନହେଲେ ସଦାବେଳେ ଟିକେ ଏଇଟା ଫାଙ୍କା ରହେ। ମୁଁ ଉପରକୁ ଯିବି, ଆପଣ ଦେଖନ୍ତୁ। ଆଉ ସେ ଉପର ଯାଇ ଆପଣ ତଳର ଭ୍ୟୁଟା କେମିତି ଅଛି, ତ ହୀରାକୁଦ ବନ୍ଧ କେମିତି ଲାଗୁଛି ଆମେ ଦେଖିବା। ଅଲରେଡ଼ି ତ ଆମେ ଟିକେଟ୍ କରିଦେଇଛୁ, ଆମେ 2 ଜଣ ଆସିଥିଲୁ। ଯିବା, ଚାଲନ୍ତୁ। ବହୁତ ସୁନ୍ଦର। ରେ ରୂପ ଯାଇଥିଲେ ହେଇଥାନ୍ତା। ରୋପୱେ ବ୍ୟବସ୍ଥା ଅଛି, ତଳକୁ ବି ଯିବ, ତଳ ପାର୍କ ବି ଅଛି ନା। ସେ 2 ଜଣ ପୁଣି ଆସିଗଲେ।
ଆରେ।
ଏଇ ବର୍ତ୍ତମାନ ଆମକୁ କୁହାହେଇଥିଲା ସକାଳ ଆସିବା ପାଇଁ, ଆମକୁ ଛାଡ଼ି ବର୍ତ୍ତମାନ ଆସିଗଲେ। ଆପଣ ଦେଖ, ଏ ପିଲା ଗୋଟେ ନେକ୍ସଟ ଭିଡ଼ିଓ ଦେଖିଥିଲେ।
ମୁଁ ଅଛି, ଦେଖ ଭିଡ଼ିଓ, ମୁଁ ଅଛି। ଚଷମା ଗୁଡ଼ ପାଇଁ।
ଭଲ ସୁନ୍ଦର ଲାଗୁଛି ନାଇଁ? ଆରେ, ଉପରକୁ ଯିବା ପରା। କେତେ ଗୋଟେ ଯିବାକୁ ପଡ଼ିବ ଆଉ? ହଁ, ଆସିଗଲାଣି, ପାଖାପାଖି ଆସିଗଲାଣି। ଝାଳ ବାଜି ଯୋଉ ଗରମ। ଆରେ, ପାଣି ବନ୍ଦ କରାଯାଇଛି ଏବେ ଗୋଟେ ଦିନ ହେଲା। ପାଣି ଛଡ଼ା ହଉଥିଲା ନା ସେଇଠି, ଏଇଠି ପାଣି ଛଡ଼ା ହଉଥିଲା। ଏବେ ପାଣି ପୁରା ବନ୍ଦ କରିଛି। ଆରେ, ଆମେ ଯୋଉ ରାସ୍ତାରେ ଆସିଥିଲେ, ଏଇ ରାସ୍ତାରେ ଯିବା ତ। ରାସ୍ତା ସେ ଗୋଟେ ମାଛ ଚାଷ ହଉଛି, ଯୋଉଟା ମାଛ ଚାଷ ହଉଛି, ପାଣି ଭିତରେ ମାଛ ଚାଷ ହଉଛି ଏଇଟା। ବହୁତ ଦୂର ଦେଖ। ଆମେ ଯୋଉଟା ଆସିଥିଲେ ପୁରା ଦେଖାଉନି ସେ। ହାଇ ସାଇରା, ହ୍ୟାଲୋ ହ୍ୟାଲୋ ସାଇରା, କୁଆଡ଼େ ଆସିଛ?
ହୀରାକୁଦ କହିଦିଅ।
କୁଆଡ଼େ? ହୀରାକୁଦ। ସେଟା ପାଣି ଛଡ଼ା ପୁରା ପାଣି ବନ୍ଦ ଅଛି ପୁରା, ଏଇଟା ସମ୍ପୂର୍ଣ୍ଣ ବନ୍ଦ। ଦେଖୁନା କେତେ ପାଣି ଅଛି, ଛୋଟିଆ ପାଣି ପୁରା ହେଲା। ଏବେ ବୋଧେ 2 ଦିନ 3 ଦିନ ହେଲା ବନ୍ଦ କରିଦେଲେ। ପାଣି ତ ଆସୁଥିଲା ନା, ପାଣି ଫୁଲ୍ ଆସୁଥିଲା ପାଣି।